ମା ଅର୍ଥ କେବେ କେବେ ଏମିତି ଲାଗୁଛି କି ଯେମିତି କେବଳ ଏଇ ନାଁ ପଛରେ ପୁରା ଦୁନିଆ ହିଁ ଗଢ଼ା। ଯାହାର ଗର୍ଭରୁ ଆମେ ଜନ୍ମ ହୋଇଛେ, ଯିଏ ହାତ ଧରି ଆମକୁ ଚାଲିବା ଶିଖେଇଲା, ଦୌଡ଼ିବା ଶିଖେଇଲା, କଥା କହିବା ଶିଖେଇଲା, ପଢ଼ିବା ଲେଖିବା ଶିଖେଇଲା, ମାନେ ଏମିତିକି ଆମକୁ ଜୀବନ ଜୀଇଁବାର ଶୈଳୀ ଶିଖେଇଲା। ଆଜି ବି ଯଦି କେବେ ବାହାରୁ ଘରକୁ ଆସୁଛି ତ ସବୁଠୁ ପ୍ରଥମେ ମୁହଁରୁ ବାସ୍ ଏହା ବାହାରୁଛି, ମା ମୁଁ ଆସିଗଲି। ଦୁନିଆର କୌଣସି 5 ଷ୍ଟାର ହୋଟେଲରେ ଖାଇବା ଖାଇନିଅ, କିନ୍ତୁ ଗୋଟେ ମାଆର ହାତ ରନ୍ଧାରେ ଯେଉଁ ସ୍ୱାଦ ଥାଏ ତାହା କେଉଁଠି ମିଳେ ନା। ହୃଦୟରୁ ବହୁତ ଇଜ୍ଜତ ଦେଇଥାଉ, କିନ୍ତୁ ତଥାପି ଆମେ ଦୁନିଆ ଯାଙ୍କର ରାଗରୁଷା ତାଙ୍କ ଉପରେ କରିଥାଉ। ଭାଇ, ସିଏ ଏମିତି ଜଣେ ମଣିଷ ଯିଏ ନିଜେ ଭୋକରେ ରହିଯିବ, କିନ୍ତୁ ତୁମକୁ ଖୋଇବା ବିନା କେବେ ଶୋଇବନି। ସମୟ ଥିବାରେ ତାଙ୍କୁ ଯେତେ ଭଲ ପାଇବା ଆଉ ସମ୍ମାନ ଦେବା କଥା ଦେଇଦିଅ। ମଣିଷ ଗୋଟେ ଥର ଚାଲିଯାଏ ଯେବେ ଭଗବାନଙ୍କ ପାଖକୁ, ତ ତାଙ୍କ ସ୍ମୃତି ଫେରିକି ଆସିଥାଏ। ସେ ମଣିଷ ନୁହେଁ, ମା ପରି କେହି ବି ହେବେନି। ମା କେବଳ ଗୋଟିଏ,